ମୋ ଛଡା ସେ ଜୀବନରେ କେବେ କୋଉଠି ରହିବା। ଜଣେ ନାରୀ ବିବାହ ଯଦି କରିଛି, ତାହେଲେ ଯାହାକୁ କରିଛି ତା ସହିତ ସାରା ଜୀବନ ରହିବାଟା ସତ ଭଲ। ଏଇଟା କେହି ମନା କରୁନାହାନ୍ତି। ମୁଁ କଣ କେବେ ବାହା ହେଇଥିଲି ଡିଭୋର୍ସ ଦେବା ପାଇଁ? ମୁଁ କେବଳ ଜଣଙ୍କ ବିଷୟରେ କହିକି ନାରୀମାନଙ୍କର ଚରିତ୍ରକୁ କାହିଁକି ଡିଫାଇନ୍ କରିବାକୁ ଚାହିଁବି? ସିଏ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ, ନିର୍ଦ୍ଦିଷ୍ଟ ମଣିଷ। ସିଏ ତାଙ୍କ ଜୀବନରେ ଯାହା କରିଛନ୍ତି, ଯେମିତି ଯିଏ କର୍ମ କରେ ସେମିତି ସେ ଫଳ ମଧ୍ୟ ପାଏ। ମୋର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ ବା ତାଙ୍କ ବିଷୟରେ କୌଣସି ଜିନିଷ ମୋର କହିବାର ଇଚ୍ଛା ନାହିଁ। ବର୍ତ୍ତମାନ ଆଜି ଗୋଟେ ଖୁସିର ଦିନ, ଆମେ ଗୋଟେ ସେଲିବ୍ରେସନ କରୁଛୁ, କିନ୍ତୁ ଦୁଃଖର ଦିନ ବି ମୋ ପାଇଁ ଆଜି କି ଆଜିକା ଦିନରେ, ଆଜିକା ତାରିଖରେ ମୁଁ ଗତ ବର୍ଷ ମୋ ପିତାଙ୍କୁ ହରେଇଥିଲି, ଯୋଉଦିନ ମୋ ପିତାଙ୍କ ସହିତ ହସ୍ପିଟାଲ ଯାଇପାରିନଥିଲି, ମୋତେ କୋର୍ଟ ଯିବାର ଥିଲା ବୋଲି। ତ ସେ ଜିନିଷ କେବେ ଭୁଲି ପାରିବିନି ସତରେ, ନିଜକୁ କେବେ କ୍ଷମା କରିପାରିବିନି। ତ ମୁଁ ତାଙ୍କୁ କାହା ସହିତ ବି ତୁଳନା କରିବାକୁ ଚାହିଁବି ନାହିଁ। ଆଉ ତାଙ୍କର ବ୍ୟକ୍ତିଗତ ଚରିତ୍ର ହଉ, ତାଙ୍କର ନେଚର ହଉ, ତାଙ୍କର ହାବିଟ୍ସ, ତାଙ୍କର ପ୍ରାକ୍ଟିସ ହଉ, ତାକୁ ନେଇକି ମୁଁ ନାରୀ ଚରିତ୍ରକୁ କେବେ ଡିଫାଇନ୍ କରିବି ନାହିଁ। ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କ ସାମ୍ନାରେ ସେଟା କ୍ଲିୟର ବି ହେଇଛି। ଆପଣମାନେ ବହି ମାଧ୍ୟମରେ ବି ଅନେକ ଜିନିଷ ଜାଣିବେ। ଆମେ ବହିରେ ଯଦିଓ କାହାକୁ ସେମିତି ଟାର୍ଗେଟ କରିକି ଇଣ୍ଟେନସନାଲି କେବେ କିଛି ଲେଖା ହେଇନାହିଁ। ଆଉ ବାକି ମୁଁ ଏତିକି କହିବି, ଯେତେବେଳେ 2024ର ଯେବେଠୁ ମୁଁ ଡିଭୋର୍ସ ଫାଇଲ୍ କରିଥିଲି 2020ରେ, 19-20 ଯୋଉ ଆପଣ କହୁଛନ୍ତି ବିବାଦ ହେଲା, ଆପଣମାନେ ଦେଖିଥିବେ କି ମୁଁ ଡିଭୋର୍ସ ପାଇଁକି ଡେ ୱାନ୍ରୁ I was sure ମୋତେ ମାନେ ଛାଡ଼ପତ୍ର ଫାଇଲ୍ କରିବାର ଅଛି, ମୋର ବିଚ୍ଛେଦ ବିବାହରେ ଦରକାର ଥିଲା। ତାର କାରଣ ବି ଥିଲା, ଆଉ ଯୋଉ କାରଣ ବି ଦର୍ଶେଇଥିଲି ସେଇଟା ମାନ୍ୟବର କୋର୍ଟ, ହାଇକୋର୍ଟରେ ଡିଭିଜନ ବେଞ୍ଚରେ ସେଟା ପ୍ରମାଣିତ ହେଇଥିଲା। ଆଉ ଅପୋଜିଟ ପାର୍ଟି ତାକୁ ସ୍ୱୀକାର ମଧ୍ୟ କରିଥିଲେ ନିଜ ଏଭିଡେନ୍ସରେ, ଡିପୋଜିସନ୍ସରେ, ଯାହା ଯୋଗୁରୁ ମୋତେ ଡିଗ୍ରୀ ଅଫ ଡିଭୋର୍ସ ମିଳିଥିଲା। ତ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସେ ଜିନିଷରେ is clear. ବାକି ରହିଲା ପଲିଟିସାଇଜ କରିବା କଥାଟା, ଏରେ ସିଏ ଯୋଉ ଫାଇଲ୍ କରିଥିଲେ ସେକ୍ସନ 9 କି ମୋ ସହିତ ରହିବାକୁ ଚାହୁଁଛନ୍ତି, ମତେ ଭଲ ପାଇଛନ୍ତି, ମୋ ଛଡା ସେ ଜୀବନରେ କେବେ କୋଉଠି ରହିବା। ଜଣେ ନାରୀ ବିବାହ ଯଦି କରିଛି, ତାହେଲେ ଯାହାକୁ କରିଛି ତା ସହିତ ସାରା ଜୀବନ ରହିବାଟା ସତ ଭଲ। ଏଇଟା କେହି ମନା କରୁନାହାନ୍ତି। ମୁଁ କଣ କେବେ ବାହା ହେଇଥିଲି ଡିଭୋର୍ସ ଦେବା ପାଇଁ? ନେଭର। ଦେର୍ ୱେର୍ ମାନେ situation which compelled me to come forward and speak out my honesty before all and before the honorable court. ତ 2024ରେ ସିଏ ଏତେ ଯେ ମୋ ସହିତ ରହିବାକୁ ଚାହୁଁଥିଲେ, ଠିକ ଡିଭୋର୍ସ ମିଳିଗଲା ପରେ ସିଏ ସେଇ ଦଳ ଯୋଉ ଦଳର ମୁଁ ଅଣନିଶ୍ୱାସ ହେଇଯାଇଥିଲି, ସେ ସେଥିରେ ଟିକେଟ ଦେଇକି ଲଢିବା କଥା ନଥିଲା। କାରଣ ଜଣେ ସ୍ତ୍ରୀ ଲୋକ ଯେତେବେଳେ ଏତେ ଭଲ ପାଉଛି ନିଜ ସ୍ୱାମୀକୁ, ସ୍ୱାମୀର ସମ୍ମାନକୁ ସେ ଜଗିବା ଜରୁରୀ ଥିଲା। ତ ଏଇଟା ସତ କଣ ମିଛ କଣ ସେଟା ଆପଣମାନେ ତର୍ଜମା କରିବା ପାଇଁ କି ମୁଁ ଛାଡ଼ି ଦଉଛି। ଆଉ ମୁଁ କହିଲେ ଲୋକ କହିବେ କି କାହିଁକି ଅନୁଭବ ଏତେ କହୁଛି କାହା ବିଷୟରେ। ମୁଁ ଏତିକି ପ୍ରାର୍ଥନା କରୁଛି, ସେ ତାଙ୍କ ଜୀବନରେ ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଯାହା ଯାହା ତାଙ୍କର ଇଚ୍ଛା ସେ ସବୁ ପୂରଣ ହଉ ତାଙ୍କର। ଯଦି ତାଙ୍କୁ କୋଉଠି ତାଙ୍କର ଯୋଉଠି ସମ୍ପର୍କ ଅଛି, ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ। ରାଜନୀତିରେ ତାଙ୍କୁ ନାଁ କରିବାର ଇଚ୍ଛା ଅଛି, ବହୁତ ନାଁ କରନ୍ତୁ, ବହୁତ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ, ମୁଁ ଏ ଠାକୁରଙ୍କୁ ଡାକୁଛି। ଆଉ ମୋ ଜୀବନରେ ମତେ ବଞ୍ଚିବାକୁ ଟିକେ କାଇଣ୍ଡଲି ମତେ ସେତିକି ରିଲାକ୍ସେସନ ସେ ଦବା ଦରକାର, କାରଣ ମୋ ଜୀବନଟା ମୋର, ମୋ ଉପରେ ମୋ ପରିବାର ନିର୍ଭର କରୁଛି, ମୋର ସମର୍ଥକ ମାନେ, ମୋ ଫ୍ୟାନ୍ସ ମାନେ, ଆପଣମାନଙ୍କ ଭିତରୁ ଅନେକ ଜଣ ମତେ ସେତିକି ଭଲ ପାଇବା ଦେଇଛନ୍ତି, ଯୋଉଥିପାଇଁ ମୁଁ ଆଜି ଏତେ ଜାଗାରେ, ଏତେ ଉଚ୍ଚ ଜାଗା ସବୁ ଯାଇପାରିଛି, ପହଞ୍ଚି ପାରିଛି, ମିଶି ପାରୁଛି ଲୋକଙ୍କ ସାଙ୍ଗରେ। ମତେ ସେ କର୍ତ୍ତବ୍ୟଟି କରିବାକୁ ସେ ସୁଯୋଗ ଦେବା ଉଚିତ। ଆଉ କୋର୍ଟରେ ଯୋଉ ଭେଗ୍ କେସେସ୍ ଏବେ ବି ଜାରି ରଖିଛନ୍ତି, କିଛିଟା ଯୋଉ ଘୋଷାଡୁଛନ୍ତି, ପୁଣି ଆଉ ଥରେ ଆପଣମାନଙ୍କ ମାଧ୍ୟମରେ କହିବି, ସେଗୁଡ଼ାକୁ ପ୍ଲିଜ ସେ ବନ୍ଦ କରିଦିଅନ୍ତୁ। ଆମେ ସମ୍ପର୍କ ତ ଭଲରେ ରହିଲା ନାହିଁ କେବେ ବି, ଯୋଉଥିପାଇଁ ବିଚ୍ଛେଦ ହେଲା। ଅଯଥାରେ ପୁଣି ମିଛ ଜିନିଷ ଗୁଡାକୁ ଆହୁରି ଘୋଷାଡ଼ିଲେ, ପରସ୍ପରଙ୍କ ବିରୁଦ୍ଧରେ ଆମେ ଆହୁରି ଏମିତି କଲେ, ମୁଁ ତ ତାଙ୍କ ବିରୁଦ୍ଧରେ କିଛି କରୁନି, କିନ୍ତୁ ଆହୁରି ଏକ୍ସପୋଜ ହେବେ, ସେ କେସ୍ ଗୁଡା ବି ସବୁ ଫଲ୍ସ ହିଁ ପ୍ରୁଭ୍ ହବ।